ପିଲାଙ୍କୁ କୋଭିଡ ଟୀକାକରଣ ନେଇ ଆଜିଠାରୁ ଦିଆଯିବ ତାଲିମ। ଭର୍ଚୁଆଲ ମାଧ୍ୟମରେ କେନ୍ଦ୍ର ସରକାର ତାଲିମ ଦେବେ। ପ୍ରଥମେ ରାଜ୍ୟସ୍ତରରେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ତାଲିମ ଦିଆଯିବ, ପରେ ଜିଲ୍ଲାସ୍ତରରେ ସ୍ୱାସ୍ଥ୍ୟକର୍ମୀ ଟ୍ରେନିଂ ନେବେ। ରାଜ୍ୟରେ 2ରୁ 18 ବର୍ଷ ବୟସ ଭିତରେ 1 କୋଟି 40 ଲକ୍ଷ ପିଲା ଅଛନ୍ତି। କୋଭାକ୍ସିନ୍ର ଦୁଇଟି ଡୋଜ୍ ଏବଂ ଜାଇଡସ୍ କ୍ୟାଡିଲାର ତିନିଟି ଡୋଜ୍ ପିଲାଙ୍କୁ ଦେବା ପାଇଁ ବିଚାର ବିମର୍ଶ ଚାଲିଛି। ପିଲାଙ୍କୁ ଟିକା ନେଇ ଦେଶର ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ subject expert committee green signal ଦେଇସାରିଛି। 2ରୁ 18 ବର୍ଷର ପିଲା ନେଇପାରିବେ ଏହି ଟିକା। ଡିସିଜିଆଇକୁ ସୁପାରିଶ କରିଛି ସବଜେକ୍ଟ ଏକ୍ସପର୍ଟ କମିଟି। ଚୂଡ଼ାନ୍ତ ଅନୁମୋଦନ ନିଷ୍ପତ୍ତି ନେବ ଡିସିଜିଆଇ। ଡିସିଜିଆଇ ଅନୁମତି ପରେ ପିଲାଙ୍କୁ ମିଳିବ କୋଭ୍ୟାକ୍ସିନ୍ ଟିକା। ପୂର୍ବରୁ ତିନି ଡୋଜ୍ ବିଶିଷ୍ଟ ଟିକା ଜାଇଡସ୍ କ୍ୟାଡିଲାର ଜାଇକୋଭ ଡିକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିସାରିଛି। ସେହି ଟିକା 12 ବର୍ଷରୁ ଅଧିକ ବୟସ୍କଙ୍କୁ ଦେଇହେବ। ଜାଇଡସ୍ କ୍ୟାଡିଲାକୁ ଅନୁମତି ମିଳିଥିଲେ ବି ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନି ଏହି ଟିକା। ଦେଶର ତୃତୀୟ ଶିଶୁ ଟିକା ନୋଭାଭ୍ୟାକ୍ସ ପ୍ରସ୍ତୁତ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍। 7ରୁ 11 ବର୍ଷର ପିଲାଙ୍କ ଉପରେ ଏହି ଟିକାର ଟ୍ରାଏଲ୍ ଚାଲିଛି। ଗତ ମାସରେ ପରୀକ୍ଷା ପାଇଁ ଡିସିଜିଆଇ ଅନୁମତି ମିଳିଥିଲା। ଚତୁର୍ଥ ଶିଶୁ ଟିକା ବି ପ୍ରସ୍ତୁତ ହେଉଛି। ବାୟୋଲଜିକାଲ ଇ ପ୍ରସ୍ତୁତ କରୁଛି କୋର୍ବେଭ୍ୟାକ୍ସ। 5 ବର୍ଷରୁ ଅଧିକ ବୟସର ପିଲାଙ୍କ ଉପରେ ଏହାର ଟ୍ରାଏଲ୍ ଚାଲିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।